ଦେଖନ୍ତୁ, ମୋର ସେମିତି ଆପଣଙ୍କ ପ୍ରତି କିଛି ଖରାପ ଭାବନା ନାହିଁ କି କିଛି ନାହିଁ। ମୁଁ ଇଣ୍ଟେନସନାଲି ଆପଣଙ୍କୁ କିଛି କହିନି। ଯେହେତୁ ଆପଣ ମୋତେ କହିଲେ, ସେଇ ଦୃଷ୍ଟିରୁ ମୋର ମାନେ ଯେହେତୁ ମୁଁ ଗୋଟେ ମଣିଷ, ମୋର ବି ମାନେ ଗୋଟେ ଯୋଉ ଇଏ ଭାବଟା ଅଛି, ସେଥିପାଇଁ ମୁଁ ଆପଣଙ୍କୁ କ'ଣ କହିଲି। ତ ସେଥିପାଇଁ ଯଦି ଆପଣଙ୍କ କଥା ମୋତେ କଷ୍ଟ ଦେଲା, କିନ୍ତୁ ମୋ କଥା ଯଦି ଆପଣଙ୍କୁ କଷ୍ଟ ଦେଇଛି, ତାହେଲେ ସେଥିପାଇଁ ମୁଁ ଦୁଃଖିତ।
ମୁଁ ତମ ସହିତ କଥାବାର୍ତ୍ତା ପାଇଁ ମୁଁ ଡାକିନଥିଲି ତ। ଆପଣଙ୍କ ସହିତ ଏ କଥାବାର୍ତ୍ତା ଶୁଣିବା ପାଇଁ ମୁଁ ଡାକିନଥିଲି।
ହଁ।
ଆପଣଙ୍କ ବ୍ୟବହାରରେ ଆପଣ ଯେଉଁ କଥା କହିଲେ, ଯେଉଁ ହାତ ହଲେଇକିରି, ଆମେ ତ ଭାଷଣ ଦେଉଛୁ, ହାତ ହଲେଇ ଦେବୁ। ଆମେ ତ ଭାଷଣ ଦେଉଛୁ, ହାତ ହଲେଇକି ଦେବୁ। ଆପଣ ଚାକିରି କରିଛନ୍ତି, you are public servant. ଆପଣଙ୍କୁ ପାଠ ଶିଖେଇଛନ୍ତି, ପାଠ ଶିଖେଇଛନ୍ତି ଯେ ଜଣେ ଲୋକ ପ୍ରତିନିଧିକୁ ଜନସାଧାରଣଙ୍କୁ କେମିତି ବ୍ୟବହାର କରିବ, ସେଇଥିପାଇଁ ଆପଣଙ୍କୁ ଗୋଟେ ଚାପ୍ଟର ଅଛି, ଆପଣ ପାଠ ପଢ଼ା ହେଇଛି। ଆପଣ ଯେଉଁ ପ୍ରକାର ହାତ ହଲେଇକିରି କଥାବାର୍ତ୍ତା କରୁଥିଲେ, ଜଣେ ବାସ୍ତବିକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଗୋଟେ ଅଫିସର କେମିତି କଥାବାର୍ତ୍ତା, ଜଣେ ଅଫିସର ଏମିତି କଥାବାର୍ତ୍ତା କରିବା ଉଚିତ ନୁହଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ।
ଭୁଲ ତ କରିଛି ସାର୍। ଆପଣ ଯେହେତୁ କ୍ଷମା ଇଏ କରୁଛନ୍ତି, ସେଟା ଇଏ କରନ୍ତୁ।
ସେ କ'ଣ କହିଲେଣି? କ୍ଷମା କଥା କହିଲେଣି?
ସେ କହିଲେ କି ସେ କହିବାର ଅଛି ନା।
ଠିକ ଅଛି, ଆପଣଙ୍କୁ ଯଦି ମୋ କଥା କଷ୍ଟ ଦେଇଛି କି ମୋ ବ୍ୟବହାର କଷ୍ଟ ଦେଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଠିକ ଅଛି। ସେ ଦାବି ଉପରେ କ'ଣ କରାଯିବ?
ସାର୍, ଆମ ଦାବି ପରେ ଯାହା।
जिंदगी ने फिर से जिंदगी से मिला दिया मुझे। एक।
Sai Sabari Hospital, Balakati, Bhubaneswar.